ଆଜ୍ଞା ନମସ୍କାର, ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀ, ଦେଉଳଧରପୁର ପଞ୍ଚାୟତର ନୋମିନି ମୁଁ। ଆଜି ଆମର ବୈଠକ ହେଇଛି ବାଲିପାଟଣା ଆଉ ବାଲିଅନ୍ତା ବ୍ଲକ ଦୁଇ ଜଣ ମିଶିକି 33ଟା ପଞ୍ଚାୟତର ସମସ୍ୟା ନେଇକି ଆମେ ଆଜି ଏକଜୁଟ ହେଇଛୁ। ଆଉ ଆଜିର ମୂଳ କାରଣ ହେଲା ବ୍ଲକର କୌଣସି କାମ ନ ହେଇପାରିବା ଯୋଗୁଁ ଗରିବ ଲୋକଙ୍କ ପେଟକୁ ଗୋଇଠା ମାରିଲା ଭଳିଆ ପରିସ୍ଥିତି ସୃଷ୍ଟି କରାଯାଇଛି। ଆଉ ଆମର ଏକମାତ୍ର ଡିମାଣ୍ଡ ହେଲା କି ଲୋକଙ୍କୁ ନ୍ୟାୟ ମିଳୁ। ଆମ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସିଏ ନିଜର 100% ଦେଇଛନ୍ତି ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ ଯେମିତି ସୁବିଧା ହଉ, କିନ୍ତୁ କିଛିଟା ବିକୃତ ମନୋବୃତ୍ତି ରଖିଥିବା ଲୋକମାନେ ଯେଉଁମାନେ ବ୍ଲକ ଭିତରେ ପଶିକି ଆମମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ତାଙ୍କ ଯୋଗୁଁ ଆମ ଖାଲି ଆମେ ନୁହେଁ, ଆମ ସହିତ ଲଢ଼ୁଥିବା ଗରିବ ଲୋକମାନଙ୍କୁ ନ୍ୟାୟ ମିଳୁ, ସେଇଥିପାଇଁ ଆଜିର ବୈଠକଟା ହେଇଛି। ଧନ୍ୟବାଦ।